ଶୁଣୁଛନ୍ତି 101.3 ଆକାଶବାଣୀ FM rainbow କଟକକୁ ଦିଲ୍ ସେ ଦିଲ୍ ତକ୍। ଆଜି ଅଛି ଆପଣଙ୍କ ସହ ମ୍ୟୁଜିକ୍ ମିତ୍ର ଅନୁ। କିଛି ଲୋକ କେବେ ଚାଲିଯାଆନ୍ତିନି, ସେମାନେ ରହିଯାଆନ୍ତି ହୃଦୟରେ ଅପାସରା ଏକ ଝଡ଼ ପରି। ଆପଣ ଭାବୁଥିବେ ଝଡ଼ ଝଡ଼ ପୁଣି କ'ଣ ଗୋଟେ ମନେ ରଖିବା ପରି ଜିନିଷ? ହଁ, କାହିଁକି ନୁହେଁ? ଯଦି ସେ ଝଡ଼ ଆବାହମାନ କାଳରୁ ଚାଲି ଆସୁଥିବା ପ୍ରଥାକୁ ବଦଳେଇ ଦେଇପାରେ, ନୂଆ କିଛି ଗଢ଼ି ଦେଇପାରେ, ତେବେ ତାକୁ ତ ଅହରହ ମନେ ପକାଇବା ଦରକାର ନାହିଁ, ବରଂ ସେ ତ ଆମ ଜୀବନ ସହ ହୁଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେମିତି ହିଁ ଏକ ବ୍ୟକ୍ତିତ୍ୱ ଓଡ଼ିଶା ମାଟି ଯାହାକୁ ନେଇ ଗର୍ବିତ, ପ୍ରଖ୍ୟାତ ସଙ୍ଗୀତକାର ଶ୍ରୀଯୁକ୍ତ ଶାନ୍ତନୁ ମହାପାତ୍ର। ସେ ଆଣିଥିଲେ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଅଭୂତପୂର୍ବ ପରିବର୍ତ୍ତନ। ତାଙ୍କ ଗୀତ ପାଲଟିଗଲା କାଳଜୟୀ, ଆଉ ସେ ଆଜି ନଥାଇ ବି ଅମର। ଚାଲନ୍ତୁ ଏହି ଅବସରରେ ତାଙ୍କର ସ୍ମୃତିଚାରଣ କରିବା, ମନେ ପକାଇବା ସେ କେମିତି ଥିଲେ, କ'ଣ ଥିଲେ, କିପରି ଗୀତ କରୁଥିଲେ, କିପରି ନିଚ୍ଛକ ଓଡ଼ିଆତ୍ୱ ତାଙ୍କ ଭିତରେ ଭରି ରହିଥିଲା, ସେ ସମ୍ପର୍କରେ ଜାଣିବା। ଆରମ୍ଭ କରୁଛି ଆଜିର ବିଶେଷ କାର୍ଯ୍ୟକ୍ରମ ସ୍ମୃତିରେ ଶାନ୍ତନୁ।
Happy New Year, Happy New Year. ବର୍ଷକେ ଥରେ ଆସେ ନ୍ୟୁ ଇୟର, ବର୍ଷକେ ଥରେ ଆସେ ନ୍ୟୁ ଇୟର, ଭୁଲ ନା ଭୁଲ ନା ଡିୟର, ଭୁଲ ନା ଭୁଲ ନା dear. Happy New Year, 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 Happy New Year. ଆଜି ଦିନ ଗଲେ ଥରେ ଆଉ ଫେରି ଆସେ ନା, ପସ୍ତେଇ ହେଲେ ପରେ କିଛି ଲାଭ ହୁଏ ନା। ଆଜି ଦିନ ଗଲେ ଥରେ ଆଉ ଫେରି ଆସେ ନା, ପସ୍ତେଇ ହେଲେ ପରେ କିଛି ଲାଭ ହୁଏ ନା। ଆଜିରେ ମଜି ଯାଅ, ଆଜିରେ ମଜି ଯାଅ, ବାଦଶାହ ବନି ଯାଅ, ଦୁନିଆକୁ ମାର ଗୋଲି, କରନା ମୋଟେ care care. Happy New Year, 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 Happy New Year.
Baripada ମାଟିର ସୁପୁତ୍ର ଶ୍ରୀଯୁକ୍ତ ଶାନ୍ତନୁ ମହାପାତ୍ର କେବଳ ସଙ୍ଗୀତରେ ନୁହେଁ ବରଂ ପାଠପଢ଼ାରେ ମଧ୍ୟ ଥିଲେ ଧୁରନ୍ଧର। ଉଜ୍ଜ୍ୱଳ ଭବିଷ୍ୟତ ଆଗରେ ଥିଲା। ପାଠ ପଢ଼ି ଯାଇଥିଲେ ସୁଦୂର ବଙ୍ଗଳାକୁ। ହେଲେ ସେଠି ଓଡ଼ିଆଟିଏର ସ୍ୱାଭିମାନ ଉପରେ ହେଲା କୁଠାରାଘାତ। ବରଦାସ୍ତ କରିପାରିଲେନି। ଶପଥ ନେଲେ ସେଇଠି ରହି ସେଇଠି ଶିଖି କିଛି ନୂଆ କରି ଦେଖେଇବେ। ଆଉ ତା କଲେ ମଧ୍ୟ। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ସଲିଲ ଚୌଧୁରୀଙ୍କଠାରୁ ସଙ୍ଗୀତ ଶିକ୍ଷା ଓ ଓଡ଼ିଶା ମାଟିର ମହକରେ ବାସ୍ନାୟିତ ଗାୟକ ତଥା ସଙ୍ଗୀତକାର ରାଧାକୃଷ୍ଣ ଭଞ୍ଜ ୟାଙ୍କ ପ୍ରଭାବରେ ସେ ଯାହା କରି ଦେଖେଇଲେ ତାହା ନିଶ୍ଚିତ ଭାବେ ନିଆରା ଥିଲା, ଗୋଟେ ମ୍ୟାଜିକ୍ ଥିଲା। ଏଭଳି ସ୍ୱାଭିମାନୀ ଓଡ଼ିଆ ସତରେ ଖୁବ୍ କମ୍ ଦେଖିବାକୁ ମିଳନ୍ତି, ନୁହେଁ? ତେବେ ଚାଲନ୍ତୁ ତାଙ୍କ ବିଷୟରେ ଆଉ କିଛି ଜାଣିବା, ତାଙ୍କ ସାନ ଭାଇ ତଥା ପ୍ରଖ୍ୟାତ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ରଙ୍କ ଠାରୁ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର। How are you, Bobby, Anu?
ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି ଅନୁ। ତମେ ହ୍ୟାପି ନ୍ୟୁ ଇୟର ଗୀତ ବଜେଇଲ, ବହୁତ ପୁରୁଣା ସ୍ମୃତି ପୁଣି ନୂଆ ହେଇକି ସଜାଗ ହେଇ ଉଠିଲା ମୋ ମନରେ। 1977 ମସିହାରେ ପ୍ରିୟତମା ଫିଲ୍ମ ପାଇଁ ଏଇ ଗୀତ ରେକର୍ଡିଂ ହେଇଥିଲା କଲିକତାରେ। ଏବଂ ପ୍ରାୟ ସବୁ ବର୍ଷ ରେଡିଓରେ ଜାନୁଆରୀ 1ରେ ଏଇ ଗୀତଟା ବାଜେ ମତେ ଲାଗେ। ତେଣୁ ଆଜି ବି ତମେ ବଜେଇଲ। ଆଜି 1 ତାରିଖ ଜାନୁଆରୀ, ନୂଆ ବର୍ଷ, ନୂଆ ଦିନ।
ଆଜ୍ଞା, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା।
ଗୀତ ନୂଆ ବର୍ଷକୁ ମନେ ପକେଇ ଦଉଛି ଏବଂ ଏଇ ଗୀତର ସ୍ରଷ୍ଟା ଶାନ୍ତନୁ ମହାପାତ୍ର କିନ୍ତୁ ଆମ ଗହଣରେ ଆଜି ନାହାନ୍ତି।
ନିହାତି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ତେବେ
ଦୁଃଖ ଠିକ ଅଛି, ଆମ ପାଇଁ ତ ଦୁଃଖ ଶୋକ ସବୁ ଓଡିଶାବାସୀ ମାନଙ୍କ ପାଇଁ, ସବୁ ସଙ୍ଗୀତ ପ୍ରେମୀ ମାନଙ୍କ ପାଇଁ। କିନ୍ତୁ ତାଙ୍କ ଭଳିଆ ଜଣେ କଳାକାର, ଜଣେ ସ୍ୱର ସ୍ରଷ୍ଟା, ତାଙ୍କ ବିୟୋଗରେ ଆମେ ଆକ୍ଚୁଆଲି ଶୋକ ପ୍ରକାଶ କରିବା ଉଚିତ ନୁହଁ। ମୋର ପ୍ରିନ୍ସିପଲ ହେଲା ଏମିତି ଲୋକମାନଙ୍କର ତାଙ୍କର ଲାଇଫ ଆଉ ଟାଇମ୍ସକୁ ଆମେ ସେଲିବ୍ରେଟ କରିବା ଉଚିତ।
ନିହାତି ଭାବେ ଆମେ ସେଲିବ୍ରେଟ କରିବା ପାଇଁ ହିଁ ଆପଣଙ୍କୁ ଇନଭାଇଟ୍ କରିଛୁ। ତ ଚାହିଁବୁ ଯେ କିଛି ଏପରି ସ୍ମୃତି ଯାହା ଶ୍ରୋତାଙ୍କ ଅଗୋଚରରେ ରହିଛି ଶାନ୍ତନୁ ସାର୍ଙ୍କ ବିଷୟରେ, ଆପଣ ତାହା ସେୟାର କରନ୍ତୁ।
ଦେଖ, ଆମେ ତ ଗୋଟେ ମଧ୍ୟବିତ୍ତ ପରିବାରରେ ଜନ୍ମ। ମୋ ବାପା ଯଦି ସେ ଜଣେ ଜଷ୍ଟ ମାଟ୍ରିକୁଲେଟ, ତାଙ୍କର କିନ୍ତୁ ସବୁବେଳେ ଉଚ୍ଚ ଅଭିଳାଷ ଥିଲା। Simple living and high thinking ତାଙ୍କର ଜୀବନର ପ୍ରିନ୍ସିପଲ ଥିଲା। ବାରିପଦାର ଦେଉଳ ସାହିରେ ରହି ମାଟି ଚାଳ ଘରେ ସିଏ କିନ୍ତୁ ପିଲାଙ୍କୁ ପାଠ ପଢିବାକୁ କଲିକତା ପଠେଇଥିଲେ। ସେତେବେଳେ ସ୍କୁଲ ମାଟ୍ରିକୁଲେସନ ପାସ୍ କଲା ପରେ ମୋ ବଡ ଭାଇ ଶାନ୍ତନୁ ଭାଇନା ଏବଂ ତାଙ୍କ ଉପରେ ମୋର ଜଣେ ଭଉଣୀ ଅଛନ୍ତି ମନୋରମା, ଦି ଜଣଙ୍କୁ ସେ କଲିକତାରେ କଲେଜରେ ପଢେଇଲେ ଅଣ୍ଡର ଗ୍ରାଜୁଏଟ। ଭଉଣୀ ମନୋରମା ନାନୀ ସିଏ ପଢିଲେ ସିଟି କଲେଜରେ, ଶାନ୍ତନୁ ମହାପାତ୍ର ପଢିଲେ ଆଶୁତୋଷ କଲେଜରେ ଆଇଏସସି। ସିଏ ଆଇଏସସି ପରେ ସେଠୁ ଆଇଆଇଟି ଗଲେ, ଆଇଆଇଟି ଖଡଗପୁର। ଆଉ ମନୋରମା ସିଏ ବିଏସସି କରିକି ଫେରି ଆସିଲେ କଟକରେ, ଏମଏସସି କଲେ ବଟନୀରେ ରେଭେନ୍ସା କଲେଜରେ। ତାଙ୍କ ତଳେ ମୋର ଆଉ ଜଣେ ଭାଇ ଯିଏ ନାହାନ୍ତି, 1961ରେ ସିଏ ଚାଲି ଯାଇଛନ୍ତି ହଜକିନ୍ସ ରୋଗରେ, ତାଙ୍କ ନାଁ ଅଶୋକ ମହାପାତ୍ର। ସିଏ ଦିଲ୍ଲୀରୁ ସେଣ୍ଟ ଷ୍ଟିଫେନ୍ସ କଲେଜରୁ ଏମଏ ଇଂଲିଶରେ କରିଥିଲେ 1959ରେ। 2 ବର୍ଷ ରେଭେନ୍ସା କଲେଜରେ ଇଂଲିଶ ଲେକ୍ଚରର ଥିଲା ପରେ ତାଙ୍କର ଦେହାନ୍ତ ହେଲା। ଗୋଟେ ସେତେବେଳେ କ୍ୟାନ୍ସର ନୁହଁ, ସେଟା ହଜକିନ୍ସ ବୋଲି ରୋଗ ଥିଲା, ଦେହାନ୍ତ ହେଲା। ତା ତଳ ଭଉଣୀ ମୋର ଯିଏ ଲୋପିତା ଗୀତ ଗାଏ, ତା ମା ସିଏ ଶାନ୍ତିନିକେତନ ବାପା ତାଙ୍କୁ ଫାଇନ ଆର୍ଟସ ପଢେଇଲେ। ତେଣୁ ଏଇ ଯୋଉ ମୋର ବାପାଙ୍କର ଯୋଉ ଉଚ୍ଚାଭିଳାଷ, ସେ ପିଲାମାନଙ୍କୁ ଭଲ ଶିକ୍ଷା ଦବା ଏବଂ ପ୍ରତ୍ୟେକଙ୍କର ଯୋଉ ଯାହା ପ୍ରତିଭା ଥିଲା ସେଇଟା ଯେମିତି ଫୁଟିକି ଆସିବ।
ସେ ବିଷୟରେ ସେ ଧ୍ୟାନ ଦେଇଥିଲେ।
ବାପା ମାନେ ତାଙ୍କ ପାଖରେ ପଇସା ନଥିଲା, ଆମର କିଛି ସମ୍ପତ୍ତି ନଥିଲା, ବରଂ ସବୁ ସମ୍ପତ୍ତି ବାପା ବିକିଦେଲେ ପିଲାମାନଙ୍କୁ ପାଠ ପଢେଇବା ପାଇଁ। ଏଇଟା ହେଲା ମୋ ବାପାଙ୍କର କଥା। ତେଣୁ ଯେତେବେଳେ ବାରିପଦାରେ କୌଣସି ମ୍ୟୁଜିକ ଟିଚର ନଥିଲେ, ମୋ ବାପା ଯାଇକି ଖୋଜିକି ବାଞ୍ଛାନିଧି ପଣ୍ଡା ବୋଲି ଜଣେ ମ୍ୟୁଜିକ ଟିଚରଙ୍କୁ ଆଣିଥିଲେ କଲିକତାରୁ। ଆମ ଘରେ ରଖେଇକିରି ତାଙ୍କୁ ମ୍ୟୁଜିକ ଶିଖେଇବା ଆରମ୍ଭ କଲେ ଶାନ୍ତନୁ ଭାଇନାଙ୍କୁ, ତାଙ୍କ ଉପରେ ଯୋଉ ଭଉଣୀ ମନୋରମା, ମୋର ମାମୁଁ ସୁରେଶ ମିଶ୍ର, ଯିଏ ଇନ୍ଦ୍ରାଣୀ ମିଶ୍ର ଗୀତ ଗାଆନ୍ତି, ତାଙ୍କ ବାପା ସୁରେଶ ମିଶ୍ର ମୋ ନିଜ ମାମୁଁ, ତାଙ୍କର ପୁଅ ଝିଅ ଏବଂ ଆଉ ଆମ ପାଖରେ ଆଉ ଦିଟା ଫ୍ୟାମିଲିରେ ଏମିତି 7-8 ଜଣ ଷ୍ଟୁଡେଣ୍ଟକୁ ନେଇକି ସେ ଆରମ୍ଭ କଲେ ସଙ୍ଗୀତ ଶିଖେଇବା। ସେଇଠୁ ଶାନ୍ତନୁ ଭାଇନା ସଙ୍ଗୀତ ଶିଖିଲେ ଏବଂ 9 ବର୍ଷ ବୟସରେ କଟକରେ ଅଲ୍ ଓଡ଼ିଶା ମ୍ୟୁଜିକ କମ୍ପିଟିସନରେ 4 ବର୍ଷ ଧରିକି କଣ୍ଟିନ୍ୟୁଅସଲି ଫର୍ଷ୍ଟ ହେଇକି ସବୁ ପ୍ରାଇଜ ନେଇଥିଲେ। କ୍ଷିତୀଶ ମୈତ୍ର ଯିଏ ମାନେ ସଙ୍ଗୀତ ଗୁରୁ, ବିଖ୍ୟାତ ସଙ୍ଗୀତ ଗୁରୁ ଓଡ଼ିଶାର, ସିଏ ତାଙ୍କୁ କାନ୍ଧ ଉପରେ ଧରିକି ବୁଲଉଥିଲେ। 9 ବର୍ଷର ପିଲା ବାରିପଦାରୁ ଯାଇକି ଆସିକିରି କଟକରେ ସର୍ବ ମାନେ ଓଡ଼ିଶା କ୍ଷେତ୍ରରେ ସେ ପ୍ରଥମ ପୁରସ୍କାର 4 ବର୍ଷ କଣ୍ଟିନ୍ୟୁଅସଲି ନେଇଥିଲେ। ତେଣୁ ସେ ପ୍ରତିଭା ଥିଲା। ଇଏ ହେଲା ଗୋଟାଏ ଜିନିଷ ହୁଏତ ଶ୍ରୋତାମାନେ ଜାଣିନଥିବେ। ବାକି ହେଲା ଯୋଉ ଯେତେବେଳେ ସିଏ କଲିକତାରେ ଥିଲେ, ଇଣ୍ଡିଆନ ପିପୁଲ୍ସ ଥିଏଟର ଆସୋସିଏସନ, ଯୋଉଟା କି ସଲିଲ ଚୌଧୁରୀଙ୍କ ଅର୍ଗାନାଇଜେସନ ଥିଲା, ତା ସଂସ୍ପର୍ଶରେ ଆସିଲେ, ତାର ମେମ୍ବର ହେଲେ ଏବଂ ସଲିଲ ଚୌଧୁରୀଙ୍କ ଶୈଳୀରେ ସିଏ କେମିତି କମ୍ପୋଜିସନ କରିବାକୁ ହୁଏ, ସିଏ ତାଙ୍କଠୁ ସେଇଟା ଶିଖିଲେ। ସଲିଲ ଚୌଧୁରୀଙ୍କ ଟିପିକାଲ ଯୋଉ କମ୍ପୋଜିସନ, ତାଙ୍କ ଶୈଳୀ, ତାକୁ କୁହାଯାଏ ଜମ୍ପିଂ ନୋଟ୍ସ ର। ଯେମିତି ମୁଁ ଗୋଟେ ଉଦାହରଣ ଦଉଛି, ଝିମ୍ ଝିମ୍ के ये प्यारे प्यारे गीत लिए, आई रात सुहानी तेरे प्रीत लिए, मीत मेरे सुनो जरा हवा कहे, ମାନେ ଏଗୁଡ଼ା ସବୁ ଜମ୍ପ କରି କରି ନୋଟ ଗୁଡା ଯାଉଛି। ଶାନ୍ତନୁ ମହାପାତ୍ରଙ୍କର 70% କମ୍ପୋଜିସନରେ ତମେ ଏଇ ଶୈଳୀ ପାଇବ।
ପାଇବ, ଓକେ।
ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ, ଆଜି ଭାବୁଛି ଏଇ ଜୀବନେ ଗଲି ସବୁ କିଛି ପାଇ, ଟିପିକାଲ ଜମ୍ପିଂ ନୋଟ।
ବହୁତ ଭଲ କଥା ଯେ ସାର୍ ଆପଣ ସେୟାର କଲେ ଯେ ସାର୍ଙ୍କର ଯୋଉ ମ୍ୟୁଜିକ କମ୍ପୋଜିସନ ତାର ସ୍ପେଶାଲିଟି କଣ ଥିଲା। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଏଇ ସ୍ମୃତି ସେୟାର କଲେ, ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।
ନମସ୍କାର।
ତ ଏ ଥିଲେ ଦେବାଶିଷ ମହାପାତ୍ର ସାର୍, ଶାନ୍ତନୁ ସାର୍ଙ୍କର ସାନ ଭାଇ ଏବଂ ପ୍ରଖ୍ୟାତ କଣ୍ଠଶିଳ୍ପୀ, ଯେମିତିକି ବହୁତ ବଢିଆ କଥାଟେ ସେୟାର କଲେ କି ସାର୍ କେମିତି ଜମ୍ପିଂ ନୋଟ୍ସକୁ ନେଇକି ଟିପିକାଲ ସଲିଲ ଚୌଧୁରୀଙ୍କର କମ୍ପୋଜିସନ ଶିଖିକି ସେଇଟା ଆମର ଓଡ଼ିଆ ସିନେମାରେ ବ୍ୟବହାର କରିଥିଲେ। ଚାଲନ୍ତୁ ଶୁଣିବା ସେଇ ପର୍ଟିକୁଲାର ଗୀତଟି।
ସଙ୍ଗୀତ ନିର୍ଦ୍ଦେଶକ, ଯିଏକି ଗୀତର ସ୍ୱର ସହିତ ଗୀତର ଶବ୍ଦକୁ ମଧ୍ୟ ବହୁତ ଗୁରୁତ୍ୱ ଦେଉଥିଲେ। ତାଙ୍କ ହିସାବରେ ଗୀତର ଭାବ ଓ ସ୍ୱର ଦୁଇଟି ଯାକ ମିଶିବା ଦରକାର, ନହେଲେ ଭଲ ସଙ୍ଗୀତ ହେଇପାରିବ ନାହିଁ। ତେବେ ଇଏ ତ ଥିଲା ତାଙ୍କ କଥା। ଶାନ୍ତନୁ ସାର୍ଙ୍କ ବିଷୟରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି କଣ କହନ୍ତି, ଚାଲନ୍ତୁ ଶୁଣିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଏଫଏମ୍ ରେନବୋ କଟକ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆପଣ ଜାଣିଛନ୍ତି, ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ସାର୍ ଆଉ ନାହାନ୍ତି, ଶାନ୍ତନୁ ମହାପାତ୍ର ସାର୍ ଆଉ ନାହାନ୍ତି। ତେବେ ପଚାରିବାକୁ ଚାହିଁବି, ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଶାନ୍ତନୁ ମହାପାତ୍ରଙ୍କ ସଙ୍ଗୀତ ଆପଣଙ୍କୁ କେତେ ମାତ୍ରାରେ ପ୍ରଭାବିତ କରିଛି?
ଶାନ୍ତନୁ ମହାପାତ୍ରଙ୍କ ସଙ୍ଗୀତ ପର କଥା, ପ୍ରଥମ କଥା ହଉଛି ଶାନ୍ତନୁ ମହାପାତ୍ରଙ୍କର ବାପା ମୋ ଜେଜେଙ୍କର ଘନିଷ୍ଠ ବନ୍ଧୁ ଥିଲେ। ଏବଂ ସେମାନେ ଝାଞ୍ଜିରି ମଙ୍ଗଳାରେ ରହୁଥିଲେ, ଆମେ ବକ୍ସି ବଜାରରେ ରହୁଥିଲୁ କଟକରେ। ଏବଂ ମୁଁ ପିଲାବେଳୁ ଶାନ୍ତନୁ ମହାପାତ୍ରଙ୍କୁ ତାଙ୍କର ୟଙ୍ଗ ଏଜ୍, ଯେତେବେଳେ ସେ ଷ୍ଟୁଆର୍ଟ ସାଇନ୍ସ କଲେଜରେ ବିଏସସି ପଢୁଥିଲେ, ମୁଁ ତାଙ୍କୁ ସେତେବେଳୁ ଦେଖିଛି। ସେତେବେଳେ ମୁଁ ବହୁତ ସାନ। ତେଣୁ ତାଙ୍କ ପରିବାର ସହିତ ଆମ ପରିବାରର ଏକ ପାରିବାରିକ ସମ୍ପର୍କ ଆଜି ପର୍ଯ୍ୟନ୍ତ ବି ଅଛି, ଥିଲା। ସେଇଟା ହଉଛି ପ୍ରଥମ କଥା। ବାକି ସଙ୍ଗୀତ ହିସାବରେ କହିଲେ ଶାନ୍ତନୁ ମହାପାତ୍ର ଯେଉଁ ଅଭୁଲା ଗୀତ କରିଦେଇ ଯାଇଛନ୍ତି ଓଡ଼ିଆ ମାନଙ୍କ ପାଇଁ, ଓଡ଼ିଶା ପାଇଁ, ଏବଂ ସେ କେବଳ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଯାହାଙ୍କ ନିର୍ଦ୍ଦେଶନାରେ ଆମେ ଯାହାଙ୍କୁ ଭାରତର ନୁହେଁ ବିଶ୍ୱର ସରସ୍ୱତୀ ବୋଲି ମାନୁ, ଲତା ମଙ୍ଗେଶକର ଏବଂ ମହମ୍ମଦ ରଫି, ସେମାନେ ସମସ୍ତେ ତାଙ୍କରି କେବଳ ନିର୍ଦ୍ଦେଶନାରେ ଓଡ଼ିଆ ଗୀତ ଗାଇଛନ୍ତି। ତାପରେ ଅନ୍ୟ କୌଣସି ସଙ୍ଗୀତ ନିର୍ଦ୍ଦେଶକ ସେମାନଙ୍କୁ ନେଇକି କାମ କରିପାରି ନାହାନ୍ତି। ତେଣୁ ତାପରେ ବି ଅନେକ ବର୍ଷ ସେ କାମ କରିଛନ୍ତି, ଅନେକ ଚଳଚ୍ଚିତ୍ର କରିଛନ୍ତି, ଏମିତିକି ଡୋରା ଯେତେବେଳେ ପ୍ରଶାନ୍ତ ନନ୍ଦ କଲେ ସେଥିରେ ବି ତାଙ୍କର ସଙ୍ଗୀତର ଏକ ନିଆରା ସୃଷ୍ଟି ଏବଂ ତାଙ୍କ ହାରମୋନିୟମ ପ୍ଲେଇଂ ମାନେ ୱଣ୍ଡରଫୁଲ, ଫାଣ୍ଟାଷ୍ଟିକ, ଏବଂ ତାଙ୍କର ଗୋଟେ ମଞ୍ଚକୁ ବାନ୍ଧି ରଖିବାର ଶୈଳୀ, ଯୋଉ କଥା କହିକି ଆଙ୍କରିଂ ଯାହାକୁ ଆମେ କହୁଛୁ, ଅନନ୍ୟ। ଆକ୍ଚୁଆଲି ସେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ, ଏଥିରେ ସନ୍ଦେହ ନାହିଁ। ଏବଂ ଓଡ଼ିଆ ସଙ୍ଗୀତ ଜଗତର ସବୁ ଖୁଣ୍ଟ ଗୁଡାକ ଗୋଟାଏ ପରେ ଗୋଟାଏ ପଡିଗଲା ପରେ ସେ ଏତେ ବଡ ଖୁଣ୍ଟଟା ପଡିଗଲା, ଭାରି ନିଜକୁ ଗୋଟେ ହତାଶ ହତାଶ ବୋଧ ମନେ ହଉଛି ସଙ୍ଗୀତ କ୍ଷେତ୍ରରେ ଯେ ସେଭଳି ପ୍ରତିଭା ଓଡ଼ିଶାକୁ କେବେ ଆସିବେ ସେ କଥା ମୁଁ କହିପାରିବି ନାହିଁ, କିନ୍ତୁ ଆସିବା ବହୁତ କଷ୍ଟ, ବହୁତ କଷ୍ଟ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଲେ ଏବଂ ଶାନ୍ତନୁ ସାର୍ଙ୍କ ବିଷୟରେ ଆମକୁ କିଛି ଏଭଳି କଥା କହିଲେ ହୁଏତ ଆମ ଶ୍ରୋତା ବି ଜାଣିନଥିବେ। ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର।
ନମସ୍କାର, ନମସ୍କାର।
ତ ଏ ଥିଲେ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତି, ଯିଏକି ଶାନ୍ତନୁ ମହାପାତ୍ରଙ୍କ ବିଷୟରେ କିଛି ଏଭଳି କଥା କହିଲେ ଯାହାକି ହୁଏତ ଆପଣଙ୍କୁ ଅଗୋଚର ଥିବ, ମୋତେ ବି ଅଗୋଚର ଥିଲା। I Hope ଆପଣଙ୍କୁ ଭଲ ଲାଗିଥିବ। ତେବେ ଚାଲନ୍ତୁ ଆଉ ଏକ ଗୀତ ଶୁଣିବା ସେଇ ମହାନ ସଙ୍ଗୀତକାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ, ମୟୂରୀ ଗୋ ତୁମ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲୋ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁ ଯବନର ମାୟାରେ, କେଉଁ ସବୁ ଯବନର ମାୟାରେ ତୁମେ ଲୁଚି ଗଲ, କେତେ ଖୋଜିଲି ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି ମୟୂରୀ ଗୋ। ଇନ୍ଦ୍ରଧନୁକୁ ଦେଇ ମୁଁ କଲି ଚନ୍ଦ୍ରିକା ତବ ରଙ୍ଗୀନ, ଇନ୍ଦ୍ରଧନୁକୁ ଦେଇ ମୁଁ କଲି ଚନ୍ଦ୍ରିକା ତବ ରଙ୍ଗୀନ, ନିସ୍ୱ ଲୁହ ଝରାଇ ଆଜି ମାଟିର ଦେହ ବିଲୀନ, ଭିଜା ମାଟି ମୁଁ ଏବେ ତ ଭାବୁଛି, ଭିଜା ମାଟି ମୁଁ ଏବେ ତ ଭାବୁଛି, କୃପା ତୁମକୁ ଗୋ ଭଲ ପାଇଲି ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ଟ୍ୟୁନ୍ କରିଛନ୍ତି 101.3 ଆକାଶବାଣୀ FM rainbow କଟକକୁ ଦିଲ ସେ ଦିଲ ତକ୍। ମ୍ୟୁଜିକ୍ ମିତ୍ର ଅନୁ ରହିଛି ଆପଣଙ୍କ ସହିତ ଏବଂ ଆଜିର ଖାସ୍ କାର୍ଯ୍ୟକ୍ରମ ଚାଲିଛି ସ୍ମୃତିରେ ଶାନ୍ତନୁ। ସାଥୀ, ଏବେ ଆମ ଗହଣରେ ଅଛନ୍ତି ଆଉ ଜଣେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଆ ନିର୍ଦ୍ଦେଶକ ସ୍ନେହାଶିଷ ଦାସ। ଚାଲନ୍ତୁ ଶୁଣିବା ତାଙ୍କ ଭାଷାରେ ଶାନ୍ତନୁ ମହାପାତ୍ର ଓ ତାଙ୍କ ସଙ୍ଗୀତକୁ। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ପ୍ରଥମେ ତ ନବବର୍ଷର ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆପଣମାନେ ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ।
ତେବେ ସାର୍, ଆପଣ ତ ଜାଣିଥିବେ, ଯେମିତିକି କହିବାକୁ ଗଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଗୋଟେ ମାଇଲ ଖୁଣ୍ଟ ଏବେ ଗଳି ପଡ଼ିଲା, ମାନେ ଶାନ୍ତନୁ ମହାପାତ୍ର ଚାଲିଗଲେ।
ନିଶ୍ଚୟ, ହଁ।
ତ ଆପଣ ତ ପିଲାଦିନୁ ତାଙ୍କୁ ଶୁଣି ଶୁଣି ବଡ ହେଇଥିବେ, ଆପଣ ତାଙ୍କୁ କିଭଳି ଭାବେ ମନେ ପକାନ୍ତି?
କିଭଳି ଭାବେ ମାନେ ତାଙ୍କ ବିଷୟରେ କିଛି କହିବାର ମୁଁ ବହୁତ ମାନେ ଛୋଟ, ମାନେ ସେ ତାଙ୍କୁ କଣ କୁହାଯାଏ, ସେ ଜଣେ ଇଣ୍ଟେଲେକ୍ଚୁଆଲ, ସେ ତାଙ୍କୁ ଜଣେ ମ୍ୟୁଜିକ ୱିଜଡମ କହିଲେ ଅତ୍ୟୁକ୍ତି ହବନି। ମାନେ ଅନକନସିୟସଲି ମୟୂରୁଗ ଗୀତଟି ମତେ ଏତେ ପ୍ରଭାବିତ କରିଥିଲା। ତ ମୁଁ ଥରେ ଏମିତି ଘରୁ ବାହାରି ଗଲାବେଳେ ଟିଭିରେ ଅରୁନ୍ଧତୀ ଫିଲ୍ମ ଦଉଥିଲା, ମତେ ଆମ ବୋଉ କହିଲେ, ତୁ ଯୋଉ ଗୀତଟା ସବୁବେଳେ କହୁ, ଏତେ ଭଲ ଗୀତ ହେଇଛି, ମହମ୍ମଦ ରଫି ଗାଇଛନ୍ତି, ଏଇଟା ହଉଛି ସେଇ ଫିଲ୍ମର। ତ ସେ ଫିଲ୍ମଟା ପୁରା ବସିକି ସେଦିନ ମୁଁ ଦେଖିଥିଲି। ତାପରେ ହଁ, ମାନେ ସେ ଜଣେ ଏମିତି ବ୍ୟକ୍ତିତ୍ୱ ଯିଏକି ଆମର ଦେଶର ମାନେ ଏତେ ବଡ ବଡ ଲେଜେଣ୍ଡାରୀ ସିଙ୍ଗରଙ୍କ ପାଇଁ ଗୀତ କମ୍ପୋଜିସନ କରିଛନ୍ତି, ଲତା ମଙ୍ଗେଶକର, ମହମ୍ମଦ ରଫିଠୁ ନେଇକି ମନ୍ନା ଦେଙ୍କ ଭଳିଆ ସିଙ୍ଗର ପର୍ଯ୍ୟନ୍ତ। ତ ମାନେ ମୋର କହିବା କଥା, ମୁଁ ଥରେ ଏମିତି ଯାଉଥିଲି ଭୁବନେଶ୍ୱରରେ ୟୁନିଟ୍ 4ରେ, ସେ ସେତେବେଳେ ବୋଧେ ସଙ୍ଗୀତ ମହାବିଦ୍ୟାଳୟ ଥାନ୍ତି। ମୁଁ ଥରେ ଦେଖିଲି ସେ କଲଭର୍ଟ ଉପରେ ବସିଛନ୍ତି, ଖରାବେଳେ କେହି ଲୋକ ନାହାନ୍ତି। ତ ମୁଁ ଭାବିଲି ମାନେ କି ଭଳିଆ ଜଣେ ବ୍ୟକ୍ତିତ୍ୱ, ମାନେ ଏତେ ବଡ ଜଣେ ବ୍ୟକ୍ତିତ୍ୱ, ତାଙ୍କର ସେମିତି କିଛି ନାହିଁ। ମାନେ ବେସିକାଲି କିଛି ଲୋକ କିଛି ମୋଟିଭେସନ ନେଇକି ଆସିଥାନ୍ତି। ମାନେ ସେ ଜଣେ IITian, ସେ ଚାହିଁଥିଲେ ତାଙ୍କର ଗୋଟେ ଅଲଗା ପ୍ରକାର ଜୀବନ କରିଥାନ୍ତେ, ବଟ୍ କିନ୍ତୁ ତାଙ୍କର ନିଜର ରାଜ୍ୟ ଓଡିଶା ପାଇଁ କିଛି କରିବାର ଥିଲା। ମତେ ଲାଗେ this is kind of my ମାନେ ପରସେପସନ ଫର। ମୁଁ ତାଙ୍କ ବିଷୟରେ ବିଶେଷ ମାନେ ପଢିକି ଏଗୁଡା କହୁନି, ମାନେ ମୁଁ ଯାହା ଫିଲ୍ କରିଛି ସେଇ ମାନେ ବ୍ୟକ୍ତିତ୍ୱକୁ। ତ ସେ ଜଣେ ସେ କଲଭର୍ଟରେ ବସିଛନ୍ତି, ମାନେ he hardly bother about anything, ମାନେ ସେ ତାଙ୍କ ନିଜ କାମଟାକୁ କରିଛନ୍ତି। ସେ ଚାହିଁଥିଲେ ଅଲଗା ପ୍ରକାର ଜୀବନ ବ୍ୟତୀତ କରିପାରିଥାନ୍ତେ, କିନ୍ତୁ ସେଇ ଯୋଉ ମ୍ୟୁଜିକ ପାଇଁ ସେ ଓଡିଶାରେ ରହି ଓଡିଶା ପାଇଁ ଯାହା କରିଛନ୍ତି, ସେଟା ସମସ୍ତେ ଜାଣିଛନ୍ତି। ତାଙ୍କର କାମ ଆଉ ତାଙ୍କର ଯାହା ଯାହା ବି ସେ କରିଯାଇଛନ୍ତି, ମାନେ ତାର କୌଣସି ମାନେ ମୁଁ ଆକ୍ଚୁଆଲି ପ୍ରକୃତରେ ୱାର୍ଡ ପାଉନି ଜିନିଷ। ମାନେ ସେ ଜଣେ ଗୋଟେ ଗନ୍ତା ଘର କହିଲେ ଅତ୍ୟୁକ୍ତି ହବ ନାହିଁ। ମାନେ wisdom, he's intellectual and wisdom, ମାନେ ମ୍ୟୁଜିକ ର ମାନେ ସେ ଗୋଟେ ପର୍ପଜ ନେଇକି ଆସିଥିଲେ। ମାନେ ଏତେ ବଡ ଇଣ୍ଟେଲେକ୍ଚୁଆଲ, ସେ ଯଦି ମ୍ୟୁଜିକ କରିଲେ, ଓଡିଶା ଡିସାଇଡ କଲେ, there is a purpose behind it କି ମୁଁ ଏଇଥିପାଇଁ ଜିନିଷଟା କରିବି। ତ ସେଇଟା ତାଙ୍କର ପ୍ରତ୍ୟେକଟି କମ୍ପୋଜିସନ, ପ୍ରତ୍ୟେକଟି ଗୀତରେ ଆପଣ ପାଇପାରିବେ।
ବୋଧହୁଏ ସେ ସେଇଥିପାଇଁ ହିଁ ଜନ୍ମ ନେଇଥିଲେ, ନୁହେଁ କି?
ଏକ୍ଜାକ୍ଟଲି। 60 ବର୍ଷ ଧରି ଗୋଟେ ଦବାକା ରାଜ୍ୟକୁ, ମାନେ ଲୋକ ତ ପଳଉଛନ୍ତି ବାହାରେ ଯାଇକି କରିବି, ଇଏ କରିବି, ବଟ୍ ନିଜ ରାଜ୍ୟ ପାଇଁ 60 ବର୍ଷ ଦବା, ନିଜ ପାଇଁ, ନିଜ ରାଜ୍ୟ ପାଇଁ କିଛି କରିଯିବା, ମାନେ ଏଇଭଳିଆ ଲୋକଙ୍କଠୁ ହିଁ ଅନୁପ୍ରାଣିତ ହେଇ ଆମେ ମାନେ କିଛି ଗୋଟେ ଥିଲେ, ଗୋଟେ ବେସ୍ ଟେ ଥିଲେ ଆପଣ କିଛି କରିବେ ନା। ତ these are the people those have created the base basically, ଯୋଉଠିକି ଆମେ ହଁ କହୁଛେ, ହଁ ଆମର ଜଣେ ଥିଲେ। ମାନେ ଆମେ ଯାହାକୁ କହିବି ସେ ଶାନ୍ତନୁ ମହାପାତ୍ରଙ୍କୁ ନେଇକି ଗର୍ବ କରିବେ।
ନିହାତି।
ହଁ, ତ ତାଙ୍କ ବିଷୟରେ
ବଢିଆ କଥା କହିଲେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଦେଲେ ଆମକୁ ଆଉ ଏତେ ଭଲ କଥା ଆମ ସହିତ ସେୟାର କଲେ ଯେ ଶାନ୍ତନୁ ମହାପାତ୍ର କେବଳ ଗୋଟିଏ ନାଁ ନୁହେଁ, ଗୋଟେ ଗନ୍ତାଘର, ଯିଏକି ଅନେକ ଲୋକ, ଅନେକ ଓଡ଼ିଆ ପ୍ରାଣକୁ ମୋଟିଭେଟ୍ କରିଛନ୍ତି, ପ୍ରେରଣା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ରହିଲି, ନମସ୍କାର।
Thank you so much, thank you so much.
ତ ଏଇ ଥିଲେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଓଡ଼ିଆ ନିର୍ଦ୍ଦେଶକ ସ୍ନେହାଶିଷ ଦାସ। ତାଙ୍କ ଭାଷାରେ ଶ୍ରୀଯୁକ୍ତ ଶାନ୍ତନୁ ମହାପାତ୍ର, ଯିଏକି ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସଙ୍ଗୀତ ରହିଯାଇଛି ଆମ ହୃଦୟରେ ହେଇ କାଳଜୟୀ।
ଚୁନା ଚୁନା ତାରା ଫୁଲ ଆଜି କିଏ ଚୁମି ଚୁମି ଗଲା ହାୟ ହଜି, ଟିପା ତାର ମଧୁ ଛୁଆଁ ଆଣି ନିଶିଥେ ମାୟା, ଟିପା ତାର ମଧୁ ଛୁଆଁ ଆଣି ନିଶିଥେ ମାୟା, ପାରେ ନାହିଁ ମୁହିଁ ବୁଝି, ହାୟ ପାଏ ନା ମୁଁ ତାରେ ଖୋଜି, ସେଇ ଚୁନା ଚୁନା ତାରା ଫୁଲେ ଆଜି। ମିଠା ମିଠା ମହକରେ ପାଣି ଶିହରଣ ମରମେ ଫୁଲ ଭରେ, ତମ ଦେଲା ଭାଜି ଆଇନା ମୁଁ ତାରେ ଖୋଜି, କିଏ ଚୁନା ଚୁନା ତାରା ଫୁଲେ ଆଜି, କିଏ ଚୁମି ଚୁମି ଗଲା ହାୟ ହଜି। ଆଖିରେ ମୋ ଦେଇଗଲା କୁହୁକ କଜଳ, ଯେ ପାଇଁକି ଦିଶେ ସବୁ ସବୁଜ ମଧୁର।
ଶାନ୍ତନୁ ମହାପାତ୍ର ଯେ କେବଳ ସଙ୍ଗୀତ ତିଆରି କରୁଥିଲେ ତା ନୁହେଁ, ବରଂ ସେ ତାଙ୍କ ଗୀତ ସେଇମାନଙ୍କ ପାଇଁ ସଜାଡ଼ି ରଖୁଥିଲେ ଯେ ପ୍ରକୃତରେ ତାଙ୍କ ଗୀତ ପ୍ରତି ନ୍ୟାୟ କରିପାରିବ। ପର୍ଟିକୁଲାର ସିଙ୍ଗରଙ୍କ ପାଇଁ ପର୍ଟିକୁଲାର ଗୀତ, ଟିମ୍ବର ଜାଣି ଭଏସ୍ ଚିହ୍ନି ଗୀତ ଦେବା ଲୋକ ସିଏ। ତେବେ ଚାଲନ୍ତୁ ତାଙ୍କ ସମ୍ପର୍କରେ ଜାଣିବା ଲୋକପ୍ରିୟ ଗାୟିକା ତଥା ଶାନ୍ତନୁ ସାର୍ଙ୍କ ଭାଣିଜୀ ଶ୍ରୀମତୀ ଲୋପିତା ମିଶ୍ରଙ୍କ ଠାରୁ। ହ୍ୟାଲୋ।
ହ୍ୟାଲୋ।
ହଁ ଅପା, ନମସ୍କାର।
ନମସ୍କାର ଅନୁ।
ପ୍ରଥମେ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ତା ଛଡ଼ା ଏତିକି କହିବି ଯେ ଆଜି ଆପଣଙ୍କ ପାଇଁ ଗୋଟେ ଦୁଃଖର ଦିନ, କାରଣ ଆଜି କିଛି ଦିନ ତଳେ, ଏଇ 2 ଦିନ ତଳେ ଚାଲିଯାଇଛନ୍ତି ଲେଜେଣ୍ଡାରୀ ମ୍ୟୁଜିକ୍ ଡାଇରେକ୍ଟର ଶାନ୍ତନୁ ମହାପାତ୍ର। ସେଥିପାଇଁ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ତେବେ ଜାଣିବାକୁ ଚାହିଁବି, ଶାନ୍ତନୁ ସାର୍ ଆପଣଙ୍କ ପାଇଁ କଣ ଆଉ ତାଙ୍କ ପ୍ରଭାବ ଆପଣଙ୍କ ଉପରେ କିପରି ପଡ଼ିଛି?
ବହୁତ ପ୍ରଭାବ ପଡିଛି ଏବଂ ମୁଁ ତ ଭାବୁଛି ମୋର ଲାଇଫର ଗ୍ରେଟେଷ୍ଟ ଲସ୍ ହଉଛି ମାମୁଙ୍କୁ ଏଇ ସମୟରେ, ଏମିତି ଗୋଟେ କ୍ରୁଶାଲ ପିରିୟଡରେ। କାଶ 2021ଟା ଆସି ଯାଇଥାନ୍ତା, ଏ 2020ଟା ବହୁତ ଖରାପ ବର୍ଷ ସମସ୍ତଙ୍କ ପାଇଁ, ପାରି ଯାଇଥାନ୍ତେ ମାମୁଁ, ତାହେଲେ ମାମୁଁ ଆଜି ଆମ ଗହଣରେ ଥାନ୍ତେ। ମୁଁ ପିଲାଦିନୁ ଯଦି ମ୍ୟୁଜିକରେ ଯଦି ମୋର ଇଣ୍ଟରେଷ୍ଟ ହେଇଛି, ମୁଁ କେବଳ ମାମୁଙ୍କୁ ଦେଖିକି ହେଇଛି। ଏବଂ ମୁଁ ଶ୍ରୋତାମାନଙ୍କୁ ଏଇଆ କହିବାକୁ ଚାହିଁବି ଯେ ଶାନ୍ତନୁ ମହାପାତ୍ର ଖାଲି ମ୍ୟୁଜିକ ଡିରେକ୍ଟର ନଥିଲେ, he was all round personality. ବୋଧେ ବହୁତ ଲୋକ ତାଙ୍କର ଅଲଗା ଯୋଉ ମଲ୍ଟି ଫାସେଟେଡ ଟ୍ୟାଲେଣ୍ଟ ଅଛି ତାଙ୍କ ଭିତରେ ଯାହା ଥିଲା, ସେଟା ବୋଧେ ଲୋକମାନେ ଜାଣିନାହାନ୍ତି, କିନ୍ତୁ ମୁଁ ବହୁତ ପାଖରୁ ଦେଖିଛି।
ତ ସେଇ ବିଷୟରେ ଆପଣ ନିହାତି ଆମକୁ କୁହନ୍ତୁ।
ଆଉ ମୁଁ ତ ପ୍ରଥମେ କହିବି, ମାମୁଁ ମାନେ ସବୁ ମ୍ୟୁଜିକକୁ ବହୁତ ଇଣ୍ଟେଣ୍ଟଲି ଶୁଣୁଥିଲେ, ଇଣ୍ଟେଣ୍ଟଲି ତାର ବିଶ୍ଳେଷଣ କରୁଥିଲେ। ସେ ବଙ୍ଗାଳୀ ଫୋକ୍ ହଉ କି ଓଡିଆ ଫୋକ୍ ହଉ କି ୟୁପି ଫୋକ୍ ହଉ, ଆଉ ସେ ନୌଶାଦଠୁ ଆରମ୍ଭ କରିକି ସଲିଲ ଚୌଧୁରୀଠୁ ଆରମ୍ଭ କରିକିରି ମଦନ ମୋହନଙ୍କ ଗୀତ, ଆର.ଡି. ବର୍ମନ, ଏସ୍.ଡି. ବର୍ମନଙ୍କ ଗୀତ ପର୍ଯ୍ୟନ୍ତ ସେ କେମିତି ପ୍ୟାଟର୍ନ ସେମାନେ ଇନଷ୍ଟ୍ରୁମେଣ୍ଟର ୟୁଜ କରୁଥିଲେ ବା ମେଲୋଡି କେମିତି ତାଙ୍କର ଗୋଟେ ପ୍ୟାଟର୍ନ ଥିଲା, ସମସ୍ତଙ୍କର ଗୋଟେ ଷ୍ଟାଇଲ ଥିଲା। ତ you won't believe, ଏବେ ବି ମୁଁ 5-6 ବର୍ଷ, ବିଗତ 5-6 ବର୍ଷ ତଳେ ସେତେବେଳେ ବମ୍ବେ ଆସିଥିଲେ ମୋ ଘରକୁ, ସେ ଗୋଟେ ମୋର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଡାକିଥିଲି, ଗୋଟେ ଗେଟ୍ ଟୁଗେଦର କରିଥିଲି। ସେ ହାରମୋନିୟମରେ, ଆଉ ଗୋଟେ ଚମତ୍କାର ହାରମୋନିୟମ ପ୍ଲେୟର ମୁଁ କହିବି ମାମୁଙ୍କୁ। ମାମୁଙ୍କ ଭଳିଆ ମୁଁ ହାରମୋନିୟମ ପ୍ଲେୟର ଦେଖିନି, ଓଡିଶାରେ ତ କେହି ନାହାନ୍ତି। Let me tell you very honestly, ସେ ଗୋଟେ ଏମିତି ଆକମ୍ପାନିଂ ଆର୍ଟିଷ୍ଟ ଥିଲେ ଯେ କ୍ଲାସିକାଲ ଯଶରାଜ ପଣ୍ଡିତଙ୍କ ସାଙ୍ଗରେ ଯେତେବେଳେ ଆକମ୍ପାନି କଲେ ତାଙ୍କୁ ନ୍ୟାୟ ଦେଲେ, ଗୋଟେ ଲାଇଟ୍ ସିଙ୍ଗରକୁ ଦେଇପାରିବେ, ଗୋଟେ ଫୋକ୍ ସିଙ୍ଗରକୁ ଦେଇପାରିବେ, ଗୋଟେ ୱେଷ୍ଟର୍ଣ୍ଣ ସିଙ୍ଗରଙ୍କ ସାଙ୍ଗରେ ବି ହାରମୋନିୟମ ବଜେଇ ପାରିବେ। That kind of capability he had. And ଯେତେବେଳେ ମୁଁ ଅନୁପ ଜଲୋଟାଙ୍କ ସାଙ୍ଗରେ ଭେଟିଥିଲି ବମ୍ବେରେ, ମୁଁ ତାଙ୍କ ଘରେ ଅନୁପଜୀଙ୍କୁ ପ୍ଲେ କରିବା ଦେଖିଥିଲି। ଅନୁପଜୀଙ୍କୁ ଗୋଟିଏ କଥା ମୋ ପାଟିରୁ ବାହାରିଗଲା, ମୁଁ କହିଲି, "अनुप जी, आप बिल्कुल हारमोनियम मेरे मामा जी की तरह बजाते हैं। मैंने दूसरा आदमी देखा जो इतना अच्छा हारमोनियम बजाता है।" ମାନେ he was a great accompanist as a harmonium player. And ସେ ବସିକିରି 1.5 ଘଣ୍ଟା ଗୀତ ଗାଇଥିଲେ, ଜଷ୍ଟ ମୁଁ ଆପଣଙ୍କୁ କହୁଛି 6 ବର୍ଷ ତଳେ ମୋ ଘରେ। ଆଣ୍ଡ ସେ କହିଲେ ଯେ ନୌଶାଦ ଜୀଙ୍କର ଯୋଉ ବନ୍ଦିଶ, କ୍ଲାସିକାଲ ବନ୍ଦିଶ, ହିନ୍ଦୁସ୍ତାନୀ କ୍ଲାସିକାଲ ସଙ୍ଗୀତର ବନ୍ଦିଶରୁ ସେ କେମିତି ଉଠେଇ ଗୀତ କରିଛନ୍ତି, ମୋହେ ଭୁଲ ଗଏ ସାୱରିଆ, ହଁ, ଫର ଏକ୍ସାମ୍ପଲ। ଦେନ୍ ଆପଣଙ୍କର ଏଇ ଯୋଉ ଗୀତଟା ରଫି ସାହେବଙ୍କ ବହୁତ ଫେମସ, ସେ ଯୋଉଟା କୋଉଟା ଗୀତଟା, ବୈଜୁ ବାବରାର ଯୋଉ ଗୀତଟା, ସିଏ ସେ ସବୁ ବନ୍ଦିଶରୁ କେମିତି ଉଠେଇଛନ୍ତି ଆଉ ତାଙ୍କର ଯୋଉ ଇଣ୍ଟରଲ୍ୟୁଡ ପ୍ରିଲ୍ୟୁଡ ଗୁଡା କେମିତି ଗୋଟେ ପ୍ୟାଟର୍ନ, ସେଟା ସେ ମତେ କହିଦେଲେ ଏବଂ ସମସ୍ତଙ୍କୁ ବୁଝେଇଦେଲେ ଯେ ସବୁ ପିକ୍ଚର ଗୀତରେ ତାଙ୍କର ଗୋଟେ ପ୍ୟାଟର୍ନ ରହିଛି ବଜିବାର ମେଲୋଡି। ସେମ୍ ଥିଙ୍ଗ ସଲିଲ ଚୌଧୁରୀଙ୍କ ଗୋଟେ ପ୍ୟାଟର୍ନ ଅଛି, ଆର.ଡି. ବର୍ମନ ସେ ସବୁ ବୁଝେଇ ଦିଅନ୍ତି। He was a great performer. ନିଜେ ଗାଇକିରି ବତେଇବା ଘଣ୍ଟା ଘଣ୍ଟା ଆଟ୍ this age.
ସେତେବେଳେ ବି 75+ ତାଙ୍କ ଏଜ୍ ଥିଲା। ସେ କରିପାରନ୍ତି, ଏତେ ବଢିଆ ଗାଉଥିଲେ। That is one aspect. ଦ୍ୱିତୀୟ କଥା ହେଲା, ସେ ଗୋଟେ ପାଠ ପଢିଥିବା ଗୋଟେ ଶିକ୍ଷିତ ଜିଓଫିଜିଷ୍ଟ। ଆପଣମାନେ ବୋଧେ ଜାଣିନଥିବେ ଯେ ଓଡିଶାରେ ଯଦି ମାଇନିଂ କୁ ଯିଏ ମାନେ ଆଲୋକିତ କରିଛି, ମାଇନିଂ ର ଯୋଉ ଆମର ଯୋଉ ମାଇନିଂ ରିଜର୍ଭ ଅଛି, ବକ୍ସାଇଟ୍ ମାଇନ୍ସ ଏସ୍ପେଶାଲି, ସେ ଗୋଟେ ନାଲକୋର, he is the one of the founder member. NALCO ଆଜି ହେଇଛି, ମାମୁଁ ବକ୍ସାଇଟ୍ ମାଇନ୍ସ କୋଉଠି କୋଉଠି ଆମର ସବୁ କୋରାପୁଟ, ରାୟଗଡା ସେ ସବୁ ଏରିଆରେ ଜଙ୍ଗଲ ଜଙ୍ଗଲ ବୁଲିକିରି, he was the in mining department, if you know. He retired as director of mines, Odisha government. ତାଙ୍କର ଅବଦାନ ବହୁତ ମାଇନିଂ ସେକ୍ଟର। ସେଟା ଗୋଟେ ସେକେଣ୍ଡ ଆସ୍ପେକ୍ଟ। ଥର୍ଡ ଆସ୍ପେକ୍ଟ ହେଲା କମ୍ପୋଜିସନ, ଯୋଉଟା ଆପଣ ଜାଣିଛନ୍ତି, is a great composer. ସେ ଗୋଟେ ଗୀତ ଯେତେବେଳେ ଦେଖନ୍ତି, ଲିରିକ୍ସ ଟା ସାମ୍ନା ରଖନ୍ତି, ଲିରିକ୍ସ ଟାକୁ ଆଗେ ପଢନ୍ତି, ହାରମୋନିୟମ ବଜାନ୍ତି। ସେ ଲିରିକ୍ସ ର ଯୋଉ ଅଛି, ଯୋଉ ଇମୋସନ ଟା ଅଛି ଲିରିକ୍ସ ରେ, ଯୋଉ ଯାହା ଚାହୁଁଛି ଭାବଟା ନେଇକି ସେ ଗୋଟେ ରାଗ ପ୍ଲେ କରନ୍ତି। He keep playing the ରାଗ। ସେ ଠିକ 3 ମିନିଟରେ ଗୋଟେ ସ୍ୱର କରନ୍ତି। 3 ମିନିଟ ସେ ହାରମୋନିୟମ ବଜାନ୍ତି, 3 ମିନିଟ ଭିତରେ ଗୋଟେ ସ୍ୱର କରନ୍ତି। ଆଣ୍ଡ ମୁଁ ତାଙ୍କ ପାଖରୁ ବୋଧେ ମୋର ସର୍ଟ ଟାଇମ ତାଙ୍କ ସାଙ୍ଗରେ ଯେତେ ବେଶୀ ବେଶୀ ସମୟ ତ ନାହିଁ, ମୁଁ ବାହାରେ ପାଠ ପଢିଲି, ମୁଁ ଆସିଲି 83। 83 ପରେ ମୋ ମାମୁଙ୍କର ବେଶୀ କ୍ଲୋଜ ହେଲି। ତାଙ୍କ ପାଖରୁ ଗୀତ ଶିଖିକି ଅଡିସନ ପାସ୍ କଲି ରେଡିଓର। ସେତେବେଳେ ସିଏ ମତେ ଯୋଉ ଗୀତ ଶିଖଉଥିଲେ, used to compose within 4 minutes ଗୋଟେ ଗୀତ। That was the kind of composer he was.
Wow, ବହୁତ ବଢିଆ କଥା ସେୟାର କଲେ ଅପା, ବହୁତ ଭଲ ଲାଗିଲା ଏବଂ ଗୋଟେ ୟୁନିକ୍ କଥା ଆପଣ କହିଲେ, ଯୋଉଟା କି 3ରୁ 4 ମିନିଟ୍ ଭିତରେ ସେ କମ୍ପୋଜ କରନ୍ତି। ବହୁତ ବହୁତ ଧନ୍ୟବାଦ ଅପା, ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଲେ। ରହିଲି, ନମସ୍କାର।
Thank you so much, Anu. Thank you so
ତ ଏଥିରେ କଣ୍ଠଶିଳ୍ପୀ ଲୋପିତା ମିଶ୍ର ନିଜ ମାମୁଁ ଶ୍ରୀଯୁକ୍ତ ଶାନ୍ତନୁ ମହାପାତ୍ରଙ୍କ ବିଷୟରେ କିଛି ଏପରି କଥା ସେୟାର କଲେ, ହୁଏତ ଆପଣ ଆଉ ମୁଁ ଆମେ ଜାଣିନଥିବା କଥା। ଚାଲନ୍ତୁ, ଆଗକୁ କାର୍ଯ୍ୟକ୍ରମକୁ ବଢ଼େଇବା, ଶୁଣିବା ଆଉ ଏକ ସୁନ୍ଦର ଗୀତ ସ୍ୱର୍ଗତ ଶାନ୍ତନୁ ମହାପାତ୍ରଙ୍କ କମ୍ପୋଜିସନରେ।
ଖୋଜି ବୁଲେ ତାରେ ମମତାର ନଦୀ ତୀରେ, ଖୋଜି ବୁଲେ ତାରେ ମମତାର ନଦୀ ତୀରେ, ଯେ ଦେଖା ଦିଏ ଯାଏ ସପନ କୁହୁଡ଼ିରେ, ସପନ କୁହୁଡ଼ିରେ। ଖୋଜି ବୁଲେ ତାରେ। ଯେ ମୋର ଅତି ଚିହ୍ନା, ମୁଁ ଜାଣେ ନା ତା ଠିକଣା। ଯେ ମୋର ଅତି ଚିହ୍ନା, ମୁଁ ଜାଣେ ନା ତା ଠିକଣା। ତାକୁ ମିଛେ ଖୋଜି ବୁଲେ ଫଗୁହର ଫଗୁଣରେ, ଲୁଚକାଳି ଖେଳେ ସିଏ ସପନର କୁହୁଡ଼ିରେ, ସପନ କୁହୁଡ଼ିରେ, ସପନ କୁହୁଡ଼ିରେ। ମୁଁ ଖୋଜି ବୁଲେ ତାରେ।
ତେବେ କେବଳ ପୂର୍ବ ପିଢ଼ି କାହିଁକି, ଆଜିର ରକଷ୍ଟାର ମାନେ ବି ଭଲ ପାଆନ୍ତି ଶାନ୍ତନୁ ସଙ୍ଗୀତକୁ। ଚାଲନ୍ତୁ, ଆଜିର ଜଣେ ଆଗଧାଡ଼ିର ଆର୍ଟିଷ୍ଟ ଅଭିଜିତ ମିଶ୍ର, ତାଙ୍କ ସହ ଏ ସମ୍ପର୍କରେ କଥା ହେବା। ହ୍ୟାଲୋ।
ନମସ୍କାର।
ନମସ୍କାର, ନମସ୍କାର ଅଭିଜିତ। ତେବେ ଆପଣ ଜାଣିଥିବେ, ପ୍ରଖ୍ୟାତ ସଙ୍ଗୀତକାର ଶାନ୍ତନୁ ମହାପାତ୍ର, ସେ ଆଜି ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ଆମ ସହ ରହିଛି, ରହିଥିବ। ତେବେ ମୁଁ ପଚାରିବାକୁ ଚାହିଁବି ଯେ ତାଙ୍କ ସମ୍ପର୍କରେ, ତାଙ୍କ ସଙ୍ଗୀତର ପ୍ରଭାବ ଆପଣଙ୍କ ଉପରେ କେତେ ପଡ଼ିଛି?
ଏଇଟା ତ ବହୁତ କଷ୍ଟ ଲାଗୁଛି ଶୁଣିବାକୁ। ମୁଁ ଶାନ୍ତନୁ ମହାପାତ୍ର ସାର୍ଙ୍କୁ ମୁଁ ଦାଦା ବୋଲି ଡାକେ। ପିଲା ବେଳୁ ଆଉ ତାଙ୍କର ମ୍ୟୁଜିକ ମୁଁ ପିଲାବେଳୁ ହିଁ ଶୁଣି ଶୁଣି ଆସୁଛି। ତାଙ୍କ ସାଙ୍ଗରେ ଆସୋସିଏସନ ମୋର ବାପାଙ୍କର, ପ୍ରସନ୍ନ ମିଶ୍ର, ତବଲା ବଜାନ୍ତି, ଆକ୍ଟର, ଥିଏଟର ଡିରେକ୍ଟର। ତ ତାଙ୍କର ବାପାଙ୍କୁ ସେ ଭାଇ ବୋଲି ମାନୁଥିଲେ, ନିଜ ଫ୍ୟାମିଲି ମେମ୍ବର ଭଳିଆ। ତ ପିଲାବେଳୁ ମୁଁ ଶାନ୍ତନୁ ମହାପାତ୍ର ସାର୍ଙ୍କୁ ମୁଁ ହାରମୋନିୟମ ଦାଦା, ହାରମୋନିୟମ ଦାଦା ବୋଲି ଡାକେ। ଆଉ ତାଙ୍କର ସମସ୍ତେ ଜାଣିଛନ୍ତି, ତାଙ୍କ ନାଁ ଭାବନା, ସମସ୍ତେ ତାଙ୍କୁ ଡାକନ୍ତି। ମୁଁ ଯେତେବେଳେ ଦାଦା ଡାକେ, ମୁଁ ଦାଦା ମୋ ହାରମୋନିୟମ ସବୁବେଳେ ହାରମୋନିୟମ ଧରିଥାନ୍ତି, ଏ ହାରମୋନିୟମ ଦାଦା ଆସିଲେ, ବାପା କହିବେ ଏ ହାରମୋନିୟମ ଦାଦା ଆସିଲେ। ମୁଁ ତାଙ୍କ ନାଁ ହାରମୋନିୟମ ଦାଦା, ମାନେ ଫଣ୍ଡଲି ବହୁତ ବହୁତ ଭଲ ପାଏ ମୁଁ ତାଙ୍କୁ। ଆଣ୍ଡ ତାଙ୍କର ମ୍ୟୁଜିକରୁ ମୁଁ ବହୁତ ଇନ୍ସପାୟାର ହେଇଛି। ତାଙ୍କର ଚୁନା ଚୁନା ତାରା, ତୁମକୁ ପାରୁନି ତ ଭୁଲି, ମୟୂରୀ ଗୋ, legendary songs, such beautiful compositions. ଆଉ ତା ବାଦେ ସେ ଜଣେ ଆଇଆଇଟିଆନ ଥିଲେ ଆଣ୍ଡ ଜିଓଲୋଜିଷ୍ଟ ଥିଲେ। ସଲିଲ ଚୌଧୁରୀଙ୍କଠୁ ଶିଖିକି, ଯେତେବେଳେ ସେ ଆଇଆଇଟି ରେ ପାଠ ପଢୁଥିଲେ, ସେ ସଲିଲ ଚୌଧୁରୀଙ୍କଠୁ ମ୍ୟୁଜିକ ଲେସନ୍ସ ନଉଥିଲେ। And he is the first person ଯେ ଲତାଜୀ, ମୁକେଶ ଜୀ, ରଫି ସାହେବ ଏମାନଙ୍କୁ, ମନ୍ନା ଦେ
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଣିଥିଲେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗାଇଛନ୍ତି। ଆଉ ଏ ତାଙ୍କର ଅବଦାନ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ସଙ୍ଗୀତ ପାଇଁ ବହୁତ। ଆଣ୍ଡ ତାଙ୍କୁ ମୁଁ ବହୁତ ମିସ୍ କରୁଛି। ତାଙ୍କ ସାଙ୍ଗେ ପିଲାବେଳେ ମୁଁ ବହୁତ, ଯେତେ ବାପା ପ୍ରୋଗ୍ରାମରେ ଯାଆନ୍ତି ତାଙ୍କ ସାଙ୍ଗରେ, ସେ ସବୁବେଳେ ଆସନ୍ତି, ମତେ ପଚାରିବେ, "ଆରେ ତୁ କଣ କରିବୁ ବଡ ହେଲେ?" ମୁଁ କହିବି ଯେ ମୁଁ ଟ୍ରମ୍ପେଟ ଦାଦା, ମୁଁ ଟ୍ରମ୍ପେଟ ବଜେଇବି। ଟ୍ରମ୍ପେଟ ବଜେଇବା ପାଇଁ ବଡ ଛାତି ଦରକାର, ଏମିତି କରିବେ। He was such a beautiful human being. So I always wish ସେଇଭଳିଆ ଆର୍ଟିଷ୍ଟ
ଓଡ଼ିଶା ମାଟିରେ
ସାଙ୍ଗରେ ମୁଁ ଇଏ ଜନ୍ମ ହେଇଛନ୍ତି, ମତେ ବହୁତ ଖୁସି ଜନ୍ମ ନିଅନ୍ତୁ। କିନ୍ତୁ ତାଙ୍କ ଭଳିଆ artist is once in lifetime. ଆଉ କେବେ ହେଇପାରିବେନି ତାଙ୍କ ଭଳିଆ ଆର୍ଟିଷ୍ଟ, ଏତେ ଟ୍ୟାଲେଣ୍ଟେଡ, ଏତେ ସୁନ୍ଦର ଲୋକ। ସୋ I miss him. ମୁଁ ତାଙ୍କୁ ବହୁତ ମିସ୍ କରୁଛି। ମୁଁ ତ ବମ୍ବେରେ ଅଛି, ଯାଇପାରୁନି, ନହେଲେ ମୁଁ ସିଓର ଯାଇଥାନ୍ତି।
ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣ ନିଜର ଯୋଉ ସମ୍ପର୍କ ଶାନ୍ତନୁ ସାର୍ଙ୍କ ସହିତ, ସେଇଟା ଆମ ସହିତ ସେୟାର କଲେ ଏବଂ ବହୁତ ଭଲ ଭଲ କଥା କହିଲେ ତାଙ୍କ ବିଷୟରେ। ବହୁତ ବହୁତ ଧନ୍ୟବାଦ ନିଜ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ରହିଲି, ବାଏ ବାଏ। ତ ଏ ଥିଲେ ଅଭିଜିତ ମିଶ୍ର ଏବଂ ଶାନ୍ତନୁ ସାର୍ଙ୍କର ସ୍ମୃତିରେ ସେ ଯାହା କହିଲେ, I Hope ଆପଣ ହୁଏତ ଜାଣିନଥିବେ, ଆମେ ବି ବହୁତ କିଛି ଜାଣିନେ ତାଙ୍କ ବିଷୟରେ। ଆଉ କିଛି ମଧ୍ୟ ଜାଣିବା, ହେଲେ ତା ପୂର୍ବରୁ ଶୁଣି ନେବା ଆଉ ଏକ ସୁନ୍ଦର ଗୀତ, ଆଜି ମୁଁ ଶ୍ରାବଣୀ।
ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାଇନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ। ଏତେ ମେଘ ମୋ ଆକାଶେ, ଚନ୍ଦ୍ର କି ପାଇଁ ମିଛେ ଆସେ ଉଇଁ। ଏତେ ମେଘ ମୋ ଆକାଶେ, ଚନ୍ଦ୍ର କି ପାଇଁ ମୋ ତିମିରେ ଖୋଜେ ତାର ହଜିଥିବା କଇଁ। ମୁଁ ଯେ ନିଶି ପଦ୍ମିନୀ, ଲୁହ ବାରୁଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ।
ଶୁଣୁଛନ୍ତି ଆଜି ରାତିର ଖାସ୍ କାର୍ଯ୍ୟକ୍ରମ ସ୍ମୃତିରେ ଶାନ୍ତନୁ, 101.3 ଆକାଶବାଣୀ FM rainbow କଟକରେ ମ୍ୟୁଜିକ୍ ମିତ୍ର ଅନୁ ସହ। କହନ୍ତି ଗୁଣ ଚିହ୍ନି ଗୁଣିଆ। ସତରେ ସେ ଗୁଣ ଚିହ୍ନି କାମ ଦେଉଥିଲେ, ମୁହଁ ବା ଗ୍ଲାମର ଦେଖି ନୁହେଁ। ମୁହଁ ଉପରେ ସତ କହୁଥିଲେ, କାରଣ ପ୍ରଚଣ୍ଡ ସ୍ୱାଭିମାନୀ ଥିଲେ। ତାଙ୍କୁ ମନେ ପକେଇ ପ୍ରଖ୍ୟାତ ହିନ୍ଦୀ ଲେଖକ, ଆମ ଓଡ଼ିଆ ମାଟିର ପୁଅ ଶ୍ରୀଯୁକ୍ତ ଉଦୟନ ସୁପକାରଙ୍କ ସହ ଚାଲନ୍ତୁ କଥା ହେବା। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ନମସ୍କାର।
ନମସ୍କାର।
ପ୍ରଥମ କଥା, ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଆଜିର ଯୋଉ ଖାସ୍ କାର୍ଯ୍ୟକ୍ରମ ରହିଛି ସ୍ମୃତିରେ ଶାନ୍ତନୁ, ଆମେ ମନେ ପକାଉଛୁ ସେଇ ଲେଜେଣ୍ଡାରୀ ମ୍ୟୁଜିକ୍ ଡାଇରେକ୍ଟର ଶାନ୍ତନୁ ମହାପାତ୍ରଙ୍କୁ। ଆପଣ ତ ତାଙ୍କ ସହ ଗୋଟାଏ ଚଳଚ୍ଚିତ୍ରରେ କାମ କରିଛନ୍ତି, ଯଦିଓ ତାହା ରିଲିଜ୍ ହୋଇପାରିନଥିଲା, କିନ୍ତୁ ତାଙ୍କ ସହ କାମ କରିବାର ଅନୁଭବ କିପରି ଥିଲା, ସେଇଟା ଆମ ସହ ସେୟାର କରନ୍ତୁ।
ପ୍ରଥମ କଥା ତ ହେଲା, ମୁଁ ଶାନ୍ତନୁବାବୁଙ୍କ ବିଷୟରେ ଜାଣିବାକୁ ପାଇଲି ଯେତେବେଳେ ସ୍କୁଲରେ ଆମେ ପଢୁଥିଲୁ, ସୂର୍ଯ୍ୟମୁଖୀ ପିକ୍ଚର ଦେଖିଥିଲୁ, ଭାରି ଆନନ୍ଦ ଲାଗିଥିଲା। କାହିଁକିନା ମୋର ମନେ ପଡୁଛି, ସେ ଫିଲ୍ମର ଗୋଟେ ଗୀତ ଥିଲା, ଦୁନିଆରେ ସମୟର ନଈ ବହିଯାଏ, ମାନ୍ନାଦା ଗାଇଥିଲେ। ମୁଁ ବହୁତ ପ୍ରଭାବିତ ହୋଇଥିଲି। ଆମର ପିଲାବେଳକୁ ସଙ୍ଗୀତ ପ୍ରତି ଆଗ୍ରହ ଥିଲା, ସେଥିପାଇଁ ମୁଁ ନିଜେ ବି ଗାଇବାକୁ ଚେଷ୍ଟା କରିଥିଲି ସେଟାକୁ। କିନ୍ତୁ ମୁଁ କେବେ ବି ଭାବିନଥିଲି ଦିନେ ସେଇ ଶାନ୍ତନୁ ମହାପାତ୍ର, ଯାହାଙ୍କର ଗୀତ ଆମେ ପିଲାବେଳେ ଶୁଣୁଥିଲୁ, ତାଙ୍କ ସାଙ୍ଗରେ ମୁଁ କାମ କରିବା ସୁଯୋଗ ପାଇବି। 1986ରେ ଗୋଟେ ଫିଲ୍ମ କରିଥିଲେ, ଆରମ୍ଭ କରିଥିଲେ ଯୋଜନା, ସ୍ୱର୍ଗତ ହେମନ୍ତ ଦାସ, ପେଟେଣ୍ଟ ମେଡିସିନ ଉପରେ ଆଧାରିତ ସୁଲୋଚନା। ସେଇଥିରେ ସେ ଏକ ଅଭିନବ ପଦକ୍ଷେପ ନେଇଥିଲେ, ତିନି ଜଣ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ନେଇକରି, ପଣ୍ଡିତ ଭୁବନେଶ୍ୱର ମିଶ୍ର, ଶାନ୍ତନୁ ବାବୁ ଓ ପ୍ରଫୁଲ୍ଲ କର। ତ ସେଇଥିରେ ଗୋଟେ ଚିନ୍ତା କଲେ ହେମନ୍ତ ଦା, କହିଲେ ଯେ ଉସ୍ମାନ ତାରାର ଯୋଉ ଚରିତ୍ରଟା ସେ ହିନ୍ଦୀରେ ଗାଇବା ନିହାତି ଦରକାର ଓ ମତେ ହିନ୍ଦୀରେ ଦୁଇଟି ଗୀତ ଲେଖିବା ପାଇଁ ସେ କହିଥିଲେ। ଓ ସେଇ ସମୟରେ ମୁଁ ସେ ଗୀତ ଲେଖିଥିଲି। ଆଉ ସେ ସମୟରେ ଶାନ୍ତନୁ ବାବୁଙ୍କର ସାନ୍ନିଧ୍ୟ ମୁଁ ଲାଭ କରିଥିଲି। ରେକର୍ଡିଂ ସମୟରେ ତାଙ୍କର ବିଭିନ୍ନ ପ୍ରକାର ମତାମତ, କାହିଁକିନା ସେ ଆମଠୁ ଯଥେଷ୍ଟ ବଡ ସବୁ ଦୃଷ୍ଟିରୁ, ଜ୍ଞାନ, ବୟସ ଓ ଅନୁଭୂତି ଦୃଷ୍ଟିରୁ, ସେଥିପାଇଁ ତାଙ୍କର କଥାକୁ ମୁଁ ମର୍ଯ୍ୟାଦା ଦେଇଥିଲି। ଆଉ ସେ ଗୀତ ଦୁଇଟି ବହୁତ ସୁନ୍ଦର ହେଇଥିଲା। କିନ୍ତୁ ବହୁତ ଦୁଃଖର କଥା ଯେ ହେମନ୍ତ ଦା ଅସମୟରେ ଚାଲିଗଲେ, ଫିଲ୍ମଟି ଶେଷ ହେଇପାରିଲାନି, ଆଉ ରିଲିଜ ହେବାର ତ ପ୍ରଶ୍ନ ହିଁ ନାହିଁ। କିନ୍ତୁ ଏତିକି ସୁଖର କଥା ଯେ ମୋ ପାଖରେ ସେ ଫିଲ୍ମର ଯୋଉଟା ରିଲିଜ ହେଇଥିଲା କ୍ୟାସେଟଟା, ସେଇଟା ମୋ ପାଖରେ ଏକ ଅମୂଲ୍ୟ ସମ୍ପଦ ହେଇକି ରହିଛି, ଯାହା ମତେ ଶାନ୍ତନୁ ବାବୁ ଚାଲିଗଲେ, ପଣ୍ଡିତ ଭୁବନେଶ୍ୱର ମିଶ୍ର ବି ଚାଲିଗଲେଣି, ସେଇ ଦୁଇ ଜଣ ଯୋଗଜନ୍ମା, ଯୋଉ ସରସ୍ୱତୀ ସାଧକ, ସରସ୍ୱତୀଙ୍କ ବରପୁତ୍ର, ତାଙ୍କର ସ୍ମୃତି ଭାବରେ ମୋ ପାଖରେ ରହିଛି। ମୁଁ ଅତ୍ୟନ୍ତ ଗର୍ବିତ ଯେ ମୁଁ ଏଇଭଳି ଯୋଗ୍ୟ ଲୋକଙ୍କ ସାଙ୍ଗରେ କାମ କରିବା ସୁଯୋଗ ପାଇଥିଲି।
ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଲେ ଏବଂ ଏଭଳି ଜଣେ କାଳଜୟୀ ସଙ୍ଗୀତଜ୍ଞଙ୍କ ବିଷୟରେ ଏଭଳି କଥା ସେୟାର କଲେ। ବହୁତ ବହୁତ ଧନ୍ୟବାଦ FM rainbow କଟକ ତରଫରୁ। ରହିଲି, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।
ତ ଏ ଥିଲେ ଉଦୟନ ସୁପକାର ମହାଶୟ, ଯେମିତିକି ସିଏ ଗୋଟାଏ ଚଳଚ୍ଚିତ୍ର ଯାହାର ନାଁ ଥିଲା ସୁଲୋଚନା, ରିଲିଜ ହେଇପାରିନଥିଲା, କିନ୍ତୁ ସେଥିରେ ଶାନ୍ତନୁ ମହାପାତ୍ରଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲେ ଏବଂ ସେ ଯେଉଁଭଳି ଭାବରେ ତାଙ୍କୁ ବର୍ଣ୍ଣନା କଲେ, ନିଶ୍ଚିତ ଭାବେ ଏଇଥିରୁ ଜଣାପଡ଼େ ଯେ ସେ କେତେ ଜ୍ଞାନୀ ଥିଲେ, କେତେ ଗୁଣୀ ଥିଲେ। ଚାଲନ୍ତୁ ଶୁଣିବା ଆଉ ଏକ ସୁନ୍ଦର ଗୀତ।
ଯା ଯା ରେ ଭାସି ଯା ମନ ପବନ ନୌକା, ଆମ ସପନ ଘେରା ଗାଁ, ସେ ଗାଁକୁ ନେଇ ଯା, ସେ ଗାଁକୁ ନେଇ ଯା, ଯା ଯା ରେ ଭାସି ଯା। ଯହି ରୂପା ନଈର ଜଳେ ସୁନା ମାଛ ଭଉଁରୀ ଖେଳେ, ଯହି ରୂପା ନଈର ଜଳେ ସୁନା ମାଛ ଭଉଁରୀ ଖେଳେ, ହସେ ହୀରା ମୋତିର ଫୁଲ ସେ ତ ସରଗ ସମତୁଲ। ଆମ ଦୁହିଁଙ୍କୁ ନେଇ ସେଇ ଗାଁକୁ ବହି ଯା, ସେଇ ଗାଁକୁ ବହି ଯା, ଯା ଯା ରେ ଭାସି ଯା। ଆଜି ମୋ ପାଶେ ମୋର ସାଥୀ ନାହିଁ କୂଳ ଅକୂଳ ଭୀତି, ଆଜି ମୋ ପାଶେ ମୋର ସାଥୀ ନାହିଁ କୂଳ ଅକୂଳ ଭୀତି, ସିଏ ଆହୁଲ ଥିଲେ ତରି ସାତ ସାଗର ହେବି ପାରି। ଟିକି ଢେଉର କାନେ ଏଇ କାହାଣୀ କହିଯା, ଏଇ କାହାଣୀ କହିଯା, ଯା ଯା ରେ ଭାସି ଯା, ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇ ଯା, ସେଇ ଗାଁକୁ।
ତାଙ୍କ ଗୀତ ଶୁଣି ଶୁଣି ଅନେକ କଳାକାର ଅନେକ କିଛି ଶିଖିଛନ୍ତି ଏବଂ ଏହି ଶିଖିବାର ପ୍ରୟାସ ହିଁ ତାଙ୍କୁ ଆଗଧାଡ଼ିର କଳାକାର କରିଦେଇଛି। ସେମିତି ଜଣେ ନାମକରା କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଚାଲନ୍ତୁ ଶୁଣିବା ଶାନ୍ତନୁ ସାର୍ଙ୍କ ସ୍ମୃତିରେ ସେ କଣ କହୁଛନ୍ତି। ଭାଇ ନମସ୍କାର।
ହଁ, ନମସ୍କାର।
ଆପଣ ତ ଜାଣିଛନ୍ତି, ଏଇ ଅଳ୍ପ ଦିନ ତଳେ ଆମର ଜଣେ ଲେଜେଣ୍ଡାରୀ ମ୍ୟୁଜିକ ଡିରେକ୍ଟର ଶାନ୍ତନୁ ମହାପାତ୍ର ସାର୍ ପରଲୋକ ତାଙ୍କର ଘଟିଛି। ତେବେ ପଚାରିବାକୁ ଚାହିଁବି, ଆପଣ ନିଜ ସ୍ମୃତିରେ ତାଙ୍କୁ କିପରି ସଜାଇ ରଖିଛନ୍ତି?
ଯାହା ହଉ, ପ୍ରଥମେ ଧନ୍ୟବାଦ ଦେବି ଆମର ଆରଜେ ଅନସୂୟା, ଯିଏକି ଆଜିକାଲିର ଆଗଧାଡିର କଣ୍ଠଶିଳ୍ପୀ, ତା ସହିତ ଜଣେ ଗ୍ରେଟ୍ ଆରଜେ। ବାକି ବହୁତ ଭଲ ଲାଗେ, ସେଥିପାଇଁ ଆଜିର ନବବର୍ଷର ଅଭିନନ୍ଦନ ପ୍ରଥମେ ଆପଣଙ୍କୁ ଜଣାଉଛି।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା।
ଦ୍ୱିତୀୟ କଥା ହେଲା, ସାରା ଓଡିଶାବାସୀଙ୍କୁ ମୁଁ ମୋ ଫ୍ୟାନ୍ସ ମାନଙ୍କୁ, ମୋ ଫଲୋଅର୍ସ ମାନଙ୍କୁ, ମତେ ଯୋଉମାନେ ଗୀତ ଶୁଣନ୍ତି, ଭଲ ପାଆନ୍ତି, ସେମାନେ ସବୁ, ତାଙ୍କୁ ମୁଁ ଦ୍ୱିତୀୟରେ ଜଣାଉଛି ଅଭିନନ୍ଦନ ଆଉ ଢେର ସାରା ଭଲ ପାଇବା। ବା ଯୋଉ ମାନେ ଶାନ୍ତନୁ ସାର୍ ଆମ ଗହଣରେ ଆଜି ଆଉ ନାହାନ୍ତି, ଇଏ ଗୋଟେ ବଡ ଦୁଃଖଦ, ଗଭୀର ଦୁଃଖ ପ୍ରକାଶ ସମସ୍ତେ କରୁଛନ୍ତି। ସଙ୍ଗୀତ ଇଣ୍ଡଷ୍ଟ୍ରିରେ ସମସ୍ତେ ଗଭୀର ଦୁଃଖ ପ୍ରକାଶ କରୁଛନ୍ତି। ବିଶ୍ୱାସ ବି ହଉନି, ଶାନ୍ତନୁ ସାର୍ ବି ଏଇ 2020 ମସିହାରେ ଚାଲିଗଲେ। ଆଉ ବାକି ଆଉ ଥିଲା ଦୁଇଟି ଦିନ 2020 ମସିହା 21 ମସିହା ଆସିବା ପାଇଁ। ସେ 2020 ମସିହା ହିଁ କଳାକାର ମାନଙ୍କୁ ଦୁଃଖ ଦରିଆରେ ଭସେଇ ଦେଇ ଚାଲିଗଲେ ଶାନ୍ତନୁ ମହାପାତ୍ର। ତାଙ୍କ ସହିତ ମୋର ଅନେକ ଅନୁଭୂତି ଅଛି। ରେଡିଓ ଚକୋଲେଟରେ ଗୀତ ତିଆରି ହଉଥାଏ, ମୁଁ ଯାଇଥାଏ ଗାଇବା ପାଇଁ। ଶାନ୍ତନୁ ସାର୍ ମତେ ଚିହ୍ନି ନଥାନ୍ତି। କହିଲେ, ଇଏ ଗୀତଟି କିଏ ଗାଇବ? ନା, ଇଏ ଛିଡା ହେଇଛନ୍ତି ଶ୍ରୀଚରଣ ମହାନ୍ତି। ବାକି ମତେ କହିଲେ, ଗୀତ ଗାଇବ, ଉଠିଲ। ତାପରେ ହାରମୋନିୟମରେ ମତେ ଯେତିକି ଯାହା କାମଦାମ, ଗୀତର ମଡୁଲେସନ ଷ୍ଟାଇଲ ଯାହା ବତଉଥାନ୍ତି, ମୁଁ ସାଙ୍ଗେ ସାଙ୍ଗେ ଧରି ପକଉଥାଏ। ତାପରେ ମତେ ସେଇଠି କହିଲେ, ଆରେ ବହୁତ ବଢିଆ ସିଙ୍ଗର ଟିଏ ଆଣିଛ, ଇଏ ମୁଁ ଆଙ୍କ ଗୀତ ଶୁଣିଛି, ତାପରେ ତଥାପି ଏଇ ଶ୍ରୀଚରଣ ମହାନ୍ତି ଯାହା ହଉ ଅତି ସୁନ୍ଦର ଗାଉଛ। ତାପରେ ବାର ବାର ଗୋଟିଏ ଗୀତ ରେକର୍ଡିଂ ପାଇଁ ଯାଇଥିଲି, ସାଙ୍ଗେ ସାଙ୍ଗେ ଚଏସ୍ କଲେ ଆଉ ଗୋଟେ ଗୀତ ଗାଇବା ପାଇଁ। ତାଙ୍କ ମୁଁ ନିଜକୁ ଅହର ମୋର ପରମ ସୌଭାଗ୍ୟ, ଅହର ଭାଗ୍ୟ ଯେ ଶାନ୍ତନୁ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ମୁଁ ଦୁଇଟି ଗୀତ ଗାଇଛି। ଇଏ ଗୋଟିଏ ମୁହୂର୍ତ୍ତ। ଆଉ ଗୋଟେ ମୁହୂର୍ତ୍ତ ଥିଲା ଦୋଳମୁଣ୍ଡେଇ ଭଜନ କାର୍ଯ୍ୟକ୍ରମରେ ସିଏ ଗାଉଥାନ୍ତି, ମୁଁ ତାଙ୍କ ପାଖରେ ବସିଥାଏ। କି ଗୁରୁ ଗମ୍ଭୀର ଭଏସ, ଜଣେ ଅମାୟିକ ଲୋକ, ଜଣେ ବିଶାଳ ହୃଦୟ, ସଙ୍ଗୀତ ପାଇଁ ଯାହା ଦରକାର, ଜଣେ କଳାକାର ପାଇଁ ଯାହା ଦରକାର, ଧୀର ଭଦ୍ର ନମ୍ର, ସେଥିରୁ ସେ ମାନେ ବଞ୍ଚିତ ନଥିଲେ। ସେ ଗୁଣକୁ ସେ ରଖିଥିଲେ।
ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ସେ
ନିଜର କରିପାରୁଥିଲେ, ବହୁତ ବହୁତ ଧନ୍ୟବାଦ ଭାଇ।
ନିଜର କରିପାରନ୍ତି। ହଁ, ଆଉ ଗୋଟିଏ କଥା ତାଙ୍କର ଖାଲି ଏତିକି କହିବି ଯେ ତାଙ୍କର ଗୋଟିଏ ଗୀତ ମୁଁ ଯେତେବେଳେ ନିରୋଳା ହୁଏ, ଯେତେବେଳେ ଗହଳି ହୁଏ, କେହି ଜଣେ ଭଲ କଣ୍ଠଶିଳ୍ପୀଟିଏ ମୁଁ ସାମ୍ନାରେ ଦେଖିଲେ ମୁଁ ତାଙ୍କର ଗୋଟେ ଗୀତ ଗାଇ ଦେଇଥାଏ। ଆଉ ମତେ ସେ ଗୀତ ଭାରି ଭଲ ଲାଗେ। ମୁଁ ତା ଦେହରୁ ପଦେ ଗାଇବି କି? ଯଦି କହିବି ମୁଁ ଗାଇବି।
କ୍ଷମା କରିବେ ଭାଇ, ସମୟ ବହୁତ କମ ଅଛି, ସେଥିପାଇଁ ଆମେ ଆପଣଙ୍କୁ ଅଧାରୁ ଅଟକଉଛୁ। ବହୁତ ବହୁତ କ୍ଷମା ମାଗୁଛୁ ସେଥିପାଇଁ କି। କିନ୍ତୁ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଆପଣ ଆମକୁ ଦେଲେ। ତେବେ ରହିଲି, ନମସ୍କାର।
ନମସ୍କାର, ଜୟ।
ତ ଏ ଥିଲେ ଶ୍ରୀଚରଣ ମହାନ୍ତି, ଯିଏକି ପ୍ରଖ୍ୟାତ କଣ୍ଠଶିଳ୍ପୀ ଏବଂ ଯେମିତିକି ସେ ନିଜର ଅନୁଭବ ବାଣ୍ଟିଲେ, ହେଲେ ସମୟ ଅଭାବରୁ ଆମେ ଆଉ ଆଗକୁ ବଢି ପାରିଲୁନି, ସେଥିପାଇଁ ଆମେ ମଧ୍ୟ କ୍ଷମା ମାଗୁଛୁ। ତେବେ ଆଗକୁ ରହିଛି ସ୍ୱର ନିର୍ଝର କାର୍ଯ୍ୟକ୍ରମ, ଯାହାକୁ ରିଲେ କରି ପ୍ରଚାର କରୁଛୁ ଆକାଶବାଣୀ କଟକ କେନ୍ଦ୍ରରୁ। ଚାଲନ୍ତୁ ଶୁଣିବା।